ପ୍ରକାଶ ପାଇଛି 2023 ୟୁପିଏସସି ପରୀକ୍ଷା ରେଜଲ୍ଟ। ଏଥିରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଏହା ସହ ଆଦିତ୍ୟ ଶ୍ରୀବାସ୍ତବ ପୁରା ଦେଶରେ ଟପ୍ପର ହୋଇଛନ୍ତି। ତୃତୀୟ ସ୍ଥାନରେ ଡି ଅନନ୍ୟା ରେଡ୍ଡି ରହିଥିବା ବେଳେ ଚତୁର୍ଥ ସ୍ଥାନରେ ଅଛନ୍ତି ସିଦ୍ଧାର୍ଥ ରାମକୁମାର। ଏହି ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଅସହ୍ୟ ଖରାରେ ଆଉଟୁ ପାଉଟୁ ହେଲେଣି ରାଜ୍ୟବାସୀ। ଆଜି ଦିନ 2:30 ସୁଦ୍ଧା ଛଅ ସହରର ତାପମାତ୍ରା 40 ଡିଗ୍ରୀ ପାର କରିସାରିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 41.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। କଂଗ୍ରେସରୁ ବିଦା ହେବା ପରେ ପୁଅ ପାଇଁ ପ୍ରଚାର କରିବାକୁ ବାଟ ଫିଟିଗଲା ବୋଲି କହିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଦଳରେ ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କୁ 6 ବର୍ଷ ଯାଏଁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଏହାପରେ ସେ କହିଛନ୍ତି, ମୁଁ 55 ବର୍ଷ ହେବ ଦଳରେ ରହିଛି, ମତେ ଦଳ ଗୋଇଠା ମାରିଛି, ସେଥିପାଇଁ ମୁଁ ଆଉ କଂଗ୍ରେସ ପାଇଁ ପ୍ରଚାର କରିବି ନାହିଁ, ସାନ ପୁଅ ପାଇଁ ପ୍ରଚାର କରିବି। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥଯାତ୍ରା ଦେଖିବାକୁ ରାଜଧାନୀ ରାଜରାସ୍ତାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି। ଶୃଙ୍ଖଳିତ ରଥଟଣା ପାଇଁ କମିଶନରେଟ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପଟେ ଖରାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାତି ପାହିଲେ ରାମନବମୀ। ଏଥିପାଇଁ ନବବଧୂ ପରି ସଜେଇ ହୋଇଛି ଅଯୋଧ୍ୟା ନଗରୀ। ହେଲେ ରାମନବମୀରେ କୌଣସି ଭିଆଇପି ବ୍ୟକ୍ତିବିଶେଷଙ୍କୁ ଆସିବାକୁ ବାରଣ କରାଯାଇଛି। ଏହି ଦିନ ପରିବର୍ତ୍ତେ ଏପ୍ରିଲ 19ରେ ଆସିବାକୁ ଅନୁରୋଧ କରାଯାଇଛି। ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ଚମ୍ପତ ରାୟ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରକାଶ ପାଇଛି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିରେ 21ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ରାଉରକେଲାରୁ ଦିଲୀପ ରାୟ, ବାଙ୍ଗିରିପୋଷିରୁ ଅଞ୍ଜଳି ମୁର୍ମୁ, ସାରସକଣାରୁ ଭାଦବ ହାଁସଦା ଏବଂ ଜଗତସିଂହପୁରରୁ ଅମରେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି ବିଜେପି। ବର୍ତ୍ତମାନ ସୁଦ୍ଧା ବିଜେପି 133 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଉ 14 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ବାକି ରହିଲା। ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଆଜି ବି ଯୋଗଗୁରୁ ରାମଦେବ ବାବା ଓ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ସୁପ୍ରିମକୋର୍ଟରୁ କ୍ଷମା ମିଳିଲାନି। ଉଭୟ କୋର୍ଟରେ ବିନା ସର୍ତ୍ତରେ କ୍ଷମା ମାଗିଥିଲେ ମଧ୍ୟ ଅଦାଲତ ଏମାନଙ୍କ କ୍ଷମାକୁ ଗ୍ରହଣ କରିନାହାନ୍ତି। ସପ୍ତାହେ ପରେ ଅର୍ଥାତ୍ ଏପ୍ରିଲ 23ରେ ପୁଣି ଥରେ ହାଜର ହେବାକୁ ରାମଦେବ ବାବା ଓ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଜେଡି ଛାଡ଼ିଲେ ଦୁଇ ବରିଷ୍ଠ ନେତା। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ ଏବଂ ହିଞ୍ଜିଳିର ପୂର୍ବତନ ବିଧାୟକ ହରିହର ସାହୁ। ଦଳରେ ତାଙ୍କୁ ଅଣଦେଖା କରାଯିବାରୁ ସେ ଏଥିରେ ଅସନ୍ତୋଷ ହୋଇ ଦଳ ଛାଡ଼ିଥିବା କହିଛନ୍ତି।